ଖରାଦିନ ହେଇଗଲା ମାନେ ମନ୍ଦାର ଗଛରେ ପୋକ ଲାଗିବା ବି ଆରମ୍ଭ ହେଇଯାଏ। ଯେମିତିକି ଆମର ମନ୍ଦାର କଢ଼ ହେଉ କିମ୍ବା ଫୁଲର ଯେଉଁ ଡେମ୍ଫ, ତ ସେଇମାନଙ୍କରେ ବେଶୀ କରି ଧଳା ଧଳା ଛୋଟ ଛୋଟ ପୋକ ଲାଗିବା ଆରମ୍ଭ ହୋଇଥାଏ। ତ ଏସବୁକୁ ପୋକର ସୃଷ୍ଟି ହେଲେ ପିମ୍ପୁଡ଼ି, ତ ପିମ୍ପୁଡ଼ି ପ୍ରଥମେ ଯଦି ବନ୍ଦ କରିଦେବେ, ତାହେଲେ ପୋକ ବି ବନ୍ଦ ହେଇଯିବ। ତ ପ୍ରଥମେ ପୋକ ପାଇଁ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଘରୋଇ ଉପାୟରେ ଲିକ୍ୱିଡ଼ ଫର୍ଟିଲାଇଜର ଗୋଟେ ତିଆରି କରିବେ, ଯେମିତି ପିଆଜ ଚୋପା। ତ ଏଠାରେ ମୁଁ ପିଆଜ ଚୋପାର ଉପର ଭାଗ ନେଇଛି, ତାକୁ ହେଉଛି ରେଷ୍ଟ ପାଇଁ ଛାଡ଼ିଦେଲି, ପାଣିରେ ବତୁରେଇ ଦେଇକି ରେଷ୍ଟ ପାଇଁ ଛାଡ଼ିଦେଲି 10ରୁ 15 ମିନିଟ୍। ତାପରେ ମୋର କେତେ ସୁନ୍ଦର ଭାବରେ ଦେଖନ୍ତୁ ନାଲି କଲର୍ର ପାଣି ହେଇଗଲା, ପୁରା ବଢ଼ିଆ ଭାବରେ ଫର୍ଟିଲାଇଜର ଏଠାରେ ରେଡ଼ି ହେଇଯାଇଛି। ତ ଏବେ କ'ଣ କରିବା? ମନ୍ଦାର ଗଛରେ ଯେଉଁ ଉପର ବ୍ରାଞ୍ଚରେ ଦେଖିବେ ଯେଉଁ ପୋକ ଦେଖୁଛନ୍ତି ଆପଣ, ତ ସେଇଭଳି ବ୍ରାଞ୍ଚରେ ଯଦି ଦେଖିଲେ କିମ୍ବା କଢ଼ରେ ଦେଖିଲେ, ତାହେଲେ ସେଇଟାରେ ପାଣି ଆପଣ ସ୍ପ୍ରେ କରିପାରିବେ, ନହେଲେ ହାତରେ ଏଇଭଳି ଛିଞ୍ଚି ଦେଇପାରିବେ। ଆଉ ଯଦି ଧଳା ଧଳା ଜଉଆ ବି ଲାଗିଛନ୍ତି, ସେଥିରେ ବି ଦେଇପାରିବେ। ଆଉ ଯଦି ବି କୌଣସି ଗଛରେ ଲାଗିନାହାନ୍ତି ପୋକ, ତାହେଲେ ଗଛର ଚାରି ସାଇଡ଼୍ ବୁଲେଇକି ଦେଇଦିଅନ୍ତୁ। ଆଉ ଜମା ପିମ୍ପୁଡ଼ି ଜମା ଉଠିବାକୁ ଚେଷ୍ଟା କରିବନି, କାହିଁକିନା ଲିକ୍ୱିଡ଼ ଫର୍ଟିଲାଇଜର ବହୁତ ବଢ଼ିଆ କାମ ଦେଇଥାଏ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ।